ଆସାମ ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା ମିଳିଛି। ସକାଳ 7ଟା 51 ମିନିଟ୍ରେ ଭୂମିକମ୍ପ ହୋଇଥିବା ସୂଚନା ଦେଇଛି ବିଜ୍ଞାନ କେନ୍ଦ୍ର, ଭୂକମ୍ପ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଲଦାଖରେ 4.5, ହରିୟାଣାରେ 3.0। ଏହାର ପ୍ରଭାବରେ ଆଫଗାନିସ୍ତାନରେ ବି 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ ଆସାମର ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମିଳିନାହିଁ। ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ପ୍ରଭାବରେ ଘରର କାନ୍ଥ ଫାଟିଯାଇଛି, ଆସବାବପତ୍ର ଭାଙ୍ଗିଯାଇଛି, ଘରଦ୍ୱାର ନଷ୍ଟ ହୋଇଛି। ତେବେ ଏପର୍ଯ୍ୟନ୍ତ ମୃତାହତର ସୂଚନା ମିଳିନାହିଁ। ଯଦି କହିବା ତାହେଲେ ଆସାମ ସୋନିତପୁର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା ମିଳିଛି। ଆଜି ସକାଳ 7ଟା 51 ମିନିଟ୍ରେ ଭୂମିକମ୍ପ ହୋଇଥିବା ଭୂକମ୍ପ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଭୂକମ୍ପର ତୀବ୍ରତା ଯେହେତୁ 6.4 ଥିଲା, ତେଣୁ କ୍ଷୟକ୍ଷତି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ଘର କାନ୍ଥ ଫାଟିଯାଇଛି, ଆସବାବପତ୍ର ଭାଙ୍ଗିଯାଇଛି, ଏ ହେଉଛି ଚିତ୍ର। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ ହୋଇଛି। ଲଦାଖରେ 4.5, ହରିୟାଣାରେ 3.0। ଏହାର ପ୍ରଭାବରେ ଆଫଗାନିସ୍ତାନରେ 4.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପ ଯୋଗୁଁ ଆସାମର ବହୁ ସ୍ଥାନରେ ଘରଦ୍ୱାର ଭାଙ୍ଗିଯାଇଛି, କାନ୍ଥ ଫାଟି ଆଁ କରିଛି, ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ।